ବାଲି ଖାଦାନରେ ଲାଗିବ ଜିପିଏସ୍ ସିଷ୍ଟମ। ଉତ୍ତର ବାଲେଶ୍ୱରର ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରୁ ବେଆଇନ ବାଲି ଚୋରି ହେଉଛି। ମାଫିଆମାନେ ଦିନରାତି ଜେସିବି ଲଗାଇ ବାଲି ତାଡ଼ି ନେଉଛନ୍ତି। ସ୍ଥାନୀୟ ଅଞ୍ଚଳ ବ୍ୟତୀତ ପଶ୍ଚିମବଙ୍ଗକୁ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ହେଲେ ଏଥିପ୍ରତି ଲଘୁ ଖଣିଜ ସମ୍ପଦ ବିଭାଗ ଆଦୌ ଦୃଷ୍ଟି ଦେଉନାହିଁ। କିଛିଦିନ ତଳେ ଜଳେଶ୍ୱର ତହସିଲଦାର ପୋଲିସ ସହାୟତାରେ ଜଳେଶ୍ୱରର ଆମ୍ବିଳି ଅଠା ନିକଟରେ ଚଢ଼ାଉ କରି 35 ଚୋରା ବାଲି ବୋଝେଇ ହାଇୱା ଜବତ କରିଥିଲେ। ଏହି ଚୋରା ଚାଲାଣ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ସରକାର ବାଲି ଖାଦାନରେ ସିସିଟିଭି କ୍ୟାମେରା ଏବଂ ଜିପିଏସ୍ ସିଷ୍ଟମ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଳେଶ୍ୱର ଓ ବସ୍ତା ତହସିଲ ଅଧୀନରେ 70ରୁ ଅଧିକ ବାଲି ଖାଦାନରୁ 7ଟି ନିଲାମ କରାଯାଇଛି। ମାତ୍ର ସେହି ଖାଦାନରୁ ବାଲି ଉତ୍ତୋଳନ ପାଇଁ ଟ୍ରାଞ୍ଜିଟ୍ ପାସ୍ ହୋଇନଥିବାରୁ ବାଲି ଉତ୍ତୋଳନର ସରକାରୀ ହିସାବ ମିଳୁନାହିଁ।
ସରକାରଙ୍କ ଏ ନିୟମକୁ ସାଧୁବାଦ ଏବଂ ଇଏ, କିନ୍ତୁ ଅତି ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ସେହି ବ୍ୟବସ୍ଥା କରାଯାଇ ପାରୁନାହିଁ। ଫଳରେ ବାଲି ଦଲାଲମାନେ ଏ ଲୁଟି ଖାଉଛନ୍ତି। ଆମେ ଏଠି ସ୍ଥାନୀୟ ଅଞ୍ଚଳର ବାସୀମାନେ ଯାଇକି ତହସିଲଦାରଙ୍କୁ ଏ ବାବଦରେ ବାର ବାର ଜଣାଇଲେ ମଧ୍ୟ ତହସିଲଦାର କହୁଛନ୍ତି ମାଇନିଂ ଡିପାର୍ଟମେଣ୍ଟକୁ, ମାଇନିଂ ଡିପାର୍ଟମେଣ୍ଟର ଏଇଟା, ଆମର କିଛି କରିବାର ନାହିଁ। କିନ୍ତୁ ବାଲି ଦଲାଲମାନେ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନେ କାହାରି କିଛି ମାନୁନାହାନ୍ତି, ମନ ଇଚ୍ଛା ବାଲି ଚୋରାଚାଲାଣ କରୁଛନ୍ତି।
ବାଲିର ରୟାଲ୍ଟି କଟା ହେଉ ଏବଂ ସିସିଟିଭି କ୍ୟାମେରା ଲାଗୁ ଏବଂ ଏଇସବୁ ଯେଉଁ ଦୁର୍ନୀତି ଚାଲିଛି ବାଲିରେ, ତାକୁ ତୃଣମୂଳ ସ୍ତରରେ ତହସିଲ ହେଉ ବା ଆମର କୌଣସି ଯେଉଁ ମାଇନ୍ସର ଅଧିକାରୀମାନେ ଅଛନ୍ତି, ଏହାକୁ ଗୁରୁତ୍ୱ ସହକାରେ ନେଉନାହାନ୍ତି ଏବଂ ଯାହାକି ଏସବୁ ଚରମ ଅବହେଳା ପ୍ରଦର୍ଶନ ହେଉଛି। ଆଗାମୀ ପିଢ଼ିର ଯିଏ ଛୁଆ ଜନ୍ମ ହେଉଛି, ମା ପେଟରେ ବି ଅଛି, ତାର ମଧ୍ୟ ଏଥିରେ ଅଧିକାର ଅଛି। ତେଣୁ ଏଭଳି ଭାବରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଜଳକା ନଈ, ସୁବର୍ଣ୍ଣରେଖା ନଈରେ କିଭଳି ଭାବରେ ବାଲି ଉଠାଇବା ଦ୍ୱାରା କିଭଳି ଭାବରେ ରାସ୍ତା ଧୋଇ ଯାଉଛି, ବନ୍ଧ ଦୁର୍ବଳ ହେଇଯାଉଛି ଆଉ ଏକ ବିପଦ ସୃଷ୍ଟି ହେଉଛି। ଏହା ଏକ ବନ୍ୟା ପ୍ରଭାବିତ ଅଞ୍ଚଳ। ତେଣୁ ନିଶ୍ଚୟ ଭାବରେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାକୁ କଠୋର ଭାବରେ ପାଳନ କରାଯିବା ଉଚିତ।